Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କୋରେଇ ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ବିଜେଡ଼ି ପ୍ରାର୍ଥୀ ଅଶୋକ ବଳ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଅଶୋକ ବାବୁ, welcome to Reporters Today. Ticket ପାଇବା ପରଠୁ ଆଜି ଯାଏଁ ଲୋକମାନଙ୍କ ସହିତ କେତେ ଯୋଡ଼ି ହେଲେଣି ଆଉ ଲୋକମାନେ ଆପଣଙ୍କ ସହିତ କେତେ ଯୋଡ଼ି ହେଇଛନ୍ତି?
ଏଠି ବିଶେଷ ଭାବରେ ଆମେ ଲୋକଙ୍କ ସହିତ ଯୋଡ଼ି ହେଇନୁ, ଲୋକଙ୍କ ସାଙ୍ଗରେ ରାଜନୈତିକ କାର୍ଯ୍ୟକ୍ରମରେ ଭାଗିଦାରିତା ହେଇଛୁ। ଲୋକେ ନବୀନ ପଟ୍ଟନାୟକଙ୍କ ସହିତ ବହୁ ଆଗରୁ, ବିଜୁ ଜନତା ଦଳ ସହିତ ବହୁ ଆଗରୁ ଯୋଡ଼ି ହେଇଛନ୍ତି।
ଗତ ଦୁଇଟି ନିର୍ବାଚନରେ ବିଜେଡ଼ି ଏଠି ସରକାର କରିଥିଲା। ଆପଣ ଯଦି ଜିତିକି ଆସୁଛନ୍ତି, କ'ଣ ଉନ୍ନତିମୂଳକ କାର୍ଯ୍ୟ ବାକି ରହିଯାଇଛି ଆପଣ କରିବେ ବୋଲି ପ୍ରଥମ ଲୋକଙ୍କ ପାଖକୁ ଯାଉଛନ୍ତି ନେଇକି?
ବିକାଶର ସଂଜ୍ଞା କିଛି ନଥାଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଉପରେ, ନିର୍ଦ୍ଦିଷ୍ଟ ଯୋଜନା ଉପରେ। ବିକାଶର ମାନେ ହେଉଛି ସାମଗ୍ରିକ ଭାବରେ ସମାଜର ତଳ ସ୍ତରରୁ, ତୃଣମୂଳ ସ୍ତରରୁ ବିଭିନ୍ନ ଦିଗକୁ ଲକ୍ଷ୍ୟ ରଖିକି ବିକାଶ କରାଯାଏ। ଯେ ଖାଲି ଆର୍ଥିକ ସ୍ତରର ବିକାଶ ବିକାଶ ନୁହେଁ, ଶିକ୍ଷା ସ୍ତରର ବିକାଶ ଯେ ପୂର୍ଣ୍ଣାଙ୍ଗ ବିକାଶ ବୋଲିକି କୁହାଯାଏ ନା, ଏ ସାମଗ୍ରିକ ବିକାଶ ହିଁ ବିକାଶର ବିଚାରଧାରା। ତ ଏଠି ନିର୍ଦ୍ଦିଷ୍ଟ କିଛି ନାହିଁ, ସବୁ ଶ୍ରେଣୀର ଲୋକ ଏବଂ ସାମଗ୍ରିକ ବିକାଶର ଧ୍ୟାନ।
କ'ଣ ସବୁ ମୁଖ୍ୟ ସମସ୍ୟା ଅଛି କୋରେଇ ନିର୍ବାଚନ ମଣ୍ଡଳୀରେ?
ସମସ୍ୟା ସେମିତି କିଛି ବିଶେଷ ନାହିଁ। ଚାରିଥର ସରକାରରେ ଆମେ ଲକ୍ଷ୍ୟ କରିଛୁ, ନବୀନ ପଟ୍ଟନାୟକଙ୍କର ଗତ ଚାରିଥର ସରକାରରେ ଇଏ ଏକ ଧାରାବାହିକ ପ୍ରକ୍ରିୟା। ଯିଏ ବି ସରକାର କରୁ ବିକାଶ କଥା ଚିନ୍ତା କରେ, କିନ୍ତୁ ବିଶେଷତ୍ୱ ଏଠି ବିଜୁ ଜନତା ଦଳର ନେତୃତ୍ୱ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ଏକ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀରେ ଏବଂ ପ୍ରଚଣ୍ଡ ଇଚ୍ଛା ଶକ୍ତିକି ନେଇକି ସେ ବିକାଶର ତ୍ୱରାନ୍ୱିତ କରିଛନ୍ତି। ଯେଉଁ ବିକାଶ ସମାଜର ସବୁ ଶ୍ରେଣୀର ଲୋକଙ୍କୁ ଏକଦମ ବିଚାର କଲେ ତଳ ଶ୍ରେଣୀର ଲୋକଙ୍କ ସାଙ୍ଗରେ ଅଛନ୍ତି। ସ୍ୱତନ୍ତ୍ର ଭାବରେ ଆମର କିଛି କାର୍ଯ୍ୟକ୍ରମ ନାହିଁ। ବିଶେଷତ୍ୱ ଏଠି ରହିଛି ଆଉ ଗୋଟିଏ ରାଜନୈତିକ ବିକାଶ। ମୁଁ ଅନେକ ବାର ଗଣମାଧ୍ୟମରେ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 23 ତାରିଖ ପ୍ରୋଗ୍ରାମରେ ବି କହିଛୁ, ଏବେ ବି ଆପଣଙ୍କର ରିପୋର୍ଟର୍ସ ଟୁଡେ ପାଖରେ ବି ଏ ମତ ରଖୁଛୁ। ବିକାଶ କେମିତି ସମ୍ଭବ ହୋଇପାରିବ, ଅନୁଭବକୁ ନିଆଯିବ, ତଳେ କ'ଣ ଅସୁବିଧା ଅଛି ତାକୁ ନେଇକି କରିବେ। ଦୁଇଟି ପ୍ରଥା ଆପଣେଇଲେ, ଘରେ ଘରେ ଶଙ୍ଖ କରି ମହିଳାମାନଙ୍କୁ ତା ସହିତ ସମ୍ପୃକ୍ତି କଲେ, ତଥ୍ୟ ସଂଗ୍ରହ କଲେ ତଳ ସ୍ତରରେ କ'ଣ ସମସ୍ୟା ଅଛି, ସେଇ ତଥ୍ୟକୁ ଆଧାର କରିକି ନିର୍ବାଚନ ଇସ୍ତାହାର ତିଆରି ହେଲା। ଅପରପକ୍ଷରେ ନିର୍ବାଚନରେ ଭାଗିଦାରିତା କଥାକୁ ବି ଭାରି ଗୁରୁତ୍ୱର ସହିତ ସେ ନେଇଛନ୍ତି। ଇଏ ବି ଏକ ବିକାଶର ଅଙ୍ଗ। ବହୁ ତୃଣମୂଳ ସ୍ତରର ଲୋକ, ଯାହାକୁ ଆସ୍କାରେ ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ରାଜନୀତିରେ ପାଦ ଦେଇଥିଲେ, ଆସ୍କାରେ ଆସିକି ଲୋକସଭା ନିର୍ବାଚନ ଲଢ଼ିକି ସାଂସଦ ହେଇଥିଲେ। ସେଇ କ୍ଷେତ୍ରରେ ଆଜି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀ SHG ଗ୍ରୁପର ମହିଳାଙ୍କ ଭିତରୁ ସଭାପତି ଯିଏ, ତାଙ୍କୁ ଆଜି ଲୋକସଭା ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଛନ୍ତି। ପ୍ରାୟତଃ ସେ ନିର୍ବାଚିତ ହୋଇସାରିଛନ୍ତି, ଖାଲି ଗଣତି ଫଳାଫଳକୁ ବାକି ରହିଛି। ଏକବାର ତୃଣମୂଳ ସ୍ତରର ତୃତୀୟ ଶ୍ରେଣୀ ଶିକ୍ଷାଗତ ଯୋଗ୍ୟତା, ବୟସ ଅଧିକ, ଭାଷାଗତ ସମସ୍ୟା ବି ତାଙ୍କ ପାଖରେ ଅଛି। ସିଏ ସେଇଠି କିନ୍ତୁ କହିଛନ୍ତି, ଭାଷାଗତ ସମସ୍ୟା ମୋର ଥାଇପାରେ, ଶିକ୍ଷାର ସମସ୍ୟା ଥାଇପାରେ, ଭାବାବେଗର ସମସ୍ୟା ନାହିଁ, ଅନୁଭବର ସମସ୍ୟା ନାହିଁ। ସେମିତି ଯାଜପୁର ଜିଲ୍ଲାରେ ଦୁଇ ଜଣଙ୍କୁ ବି ଆମକୁ ବରୀ ଏବଂ କୋରେଇରେ ପ୍ରାର୍ଥୀ କରିଛନ୍ତି। କିଛି ଅନୁଭବକୁ ଆୟୁଧ କରିକି ବିକାଶ କରିବା ପାଇଁ ବିଚାର ନେଇଛନ୍ତି। ମୁଁ ଭାବୁଛି ଯେ ସରକାରୀ ସ୍ତରରେ କାର୍ଯ୍ୟକ୍ରମଟା ଖାଲି ବିକାଶ, ରାଜନୈତିକ ସ୍ତରର ଅନୁଭବକୁ ସରକାରୀ ସ୍ତରରେ ପ୍ରୟୋଗ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ସିଏ ବି ଅନ୍ୟ ଏକ ଦିଗ, ବିକାଶର ଅନ୍ୟ ଏକ ଦିଗ। ଏହା ହିଁ ଆମର ମୂଳ ମନ୍ତ୍ର। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି କରିଛନ୍ତି, ସେ ନିଷ୍ପତ୍ତିକି ଆମେ ସମ୍ମାନ ଜଣାଉଛୁ। ଆମ ସାଙ୍ଗରେ ଥିବା ଆଜି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଶ୍ରେଣୀର ଲୋକଙ୍କର ଏଠି ବୈଠକ ଥିଲା। ଏମାନେ ହେଉଛନ୍ତି ଯାଦବ ମହାସଂଘ, ଯାହାଙ୍କୁ ଅତି ଆମ ଗାଉଁଲି ଭାଷାରେ ଗୌଡ଼ ଜାତି। ଏ ସମସ୍ତ ବନ୍ଧୁ ତାଙ୍କ ଭିତରେ ଗୋଟାଏ ଉନ୍ମାଦନା ଦେଖାଦେଇଛି। ଆମେ ଗୋଟିଏ ଜାତିଭିତ୍ତିକ କାର୍ଯ୍ୟକ୍ରମ ସେ ଖରାବେଳେ ଦାଉତ କରିଥିଲେ, ମୋତେ ସେଠି ଡାକିଥିଲେ। ଏଇ ହେଉଛି ବିକାଶ, ଗୋଟିଏ ଜାତିର ବିକାଶର ସମ୍ପୃକ୍ତି ନିର୍ବାଚନରେ, ପରବର୍ତ୍ତୀ ଅବସ୍ଥାରେ ସରକାରର ବିକାଶର
କହିଲେ ଆପଣ ଏଠି ବିକାଶ ହେଇଛି, ଗତ ଦୁଇଟି ନିର୍ବାଚନରେ ମଧ୍ୟ ବିଜେଡ଼ିର ପ୍ରାର୍ଥୀ ଜିତିକି ଆସିଛନ୍ତି, ବିକାଶ ହେଇଛି। କିନ୍ତୁ ତାହେଲେ କ'ଣ ହେଲା ଯେ ଦୁଇ ଦୁଇ ଥର ଯେଉଁମାନେ ବିଧାୟକ ହେଲେ ତାଙ୍କୁ ବଦଳାଗଲା ଏବଂ ତୃତୀୟ ଥର ପାଇଁ ଆପଣଙ୍କୁ ମଧ୍ୟ ନୂଆ ଦିଆଯାଇଛି? କ'ଣ ଏମିତି କାରଣ ରହୁଛି ପ୍ରାର୍ଥୀକି ବଦଳେଇ ଦେଉଛୁ? ବିକାଶ ହେଇଛି ଆପଣ କହୁଛନ୍ତି, ବିଧାୟକମାନେ କାର୍ଯ୍ୟ ବି କରୁଛନ୍ତି, କିନ୍ତୁ ପ୍ରାର୍ଥୀ କାହିଁକି ବଦଳା ଯାଉଛି?
ହେଇଥାଇପାରେ ନିର୍ବାଚନରେ ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ବୋଲିକି ବିଚାର ସମସ୍ତେ ନେଇଛନ୍ତି। ବିଜ୍ଞାନରେ ଯେମିତି ପରୀକ୍ଷାଗାର, ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ସମୟରେ ପରୀକ୍ଷାଗାରର ପରୀକ୍ଷା ଦେଇଛନ୍ତି। ସୁଯୋଗ ସମୟ ଅନୁସାରେ ଆବଶ୍ୟକତା ଦୃଷ୍ଟିରୁ ସମାଜରେ ଅବହେଳିତ ଲୋକଙ୍କୁ ଉପରକୁ ଆଣିବା ପାଇଁ, ରାଜନୀତିର ପ୍ରମୁଖ ସ୍ରୋତରେ ଭାଗିଦାର କରିବା ପାଇଁ ପରିବର୍ତ୍ତନ କରିଛନ୍ତି। ବିଗତ ନିର୍ବାଚନରେ ଜଣେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକକୁ ଦେଇଥିଲେ, କଳା କ୍ଷେତ୍ରରେ ପ୍ରତିଷ୍ଠିତ ଜଣଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଲେ, କୋରେଇର ଜନସାଧାରଣ ତାକୁ ଗ୍ରହଣ କଲେ। ଆଜି ବି ତୃଣମୂଳ ସ୍ତରରେ କାମ କରିଥିବା ଲୋକକୁ ସୁଯୋଗ ଦେଉଛନ୍ତି, ଏ ଲୋକଙ୍କର ଗ୍ରହଣୀୟତା ଅଛି। ଟିକେଟ୍ ପରିବର୍ତ୍ତନଟା ଗୋଟେ ବଡ଼ କଥା ନୁହେଁ ବିଜୁ ଜନତା ଦଳ ପାଇଁ ବା ମୁଖ୍ୟମନ୍ତ୍ରୀଙ୍କ ପାଇଁ।
କୋରେଇ ନିର୍ବାଚନ ମଣ୍ଡଳୀ ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏଠି କିଏ ଅଛି, ବିଜେପି ନା କଂଗ୍ରେସ?
ଆପଣ ଦେଖନ୍ତୁ, 2000 ମସିହା ବିଧାନସଭା ନିର୍ବାଚନରୁ ଏଠି 9 ପର୍ଯ୍ୟନ୍ତ ଗୋଟେ ମେଣ୍ଟରେ ସରକାର ଚାଲିଲା। ମେଣ୍ଟ ସମୟରେ ଏଠି ଭାରତୀୟ ଜନତା ପାର୍ଟିକି ସେ ଟିକେଟ୍ ଛଡ଼ାଯାଇଥିଲା, ସିଟ୍ଟି ପ୍ରତ୍ୟକ୍ଷ ଭାବରେ 2009ର ନିର୍ବାଚନ, 2014, ଏବେ 19ର ନିର୍ବାଚନ। ପ୍ରତିଦ୍ୱନ୍ଦ୍ୱୀ କାହାକୁ କୁହାଯାଏ? 2009ରେ ତତ୍କାଳୀନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ 26,000 ଭୋଟ ବ୍ୟବଧାନରେ ଜିତିଲେ। 2014 ତତ୍କାଳୀନ ବିଧାୟକ ସିନେ ତାରକା ଆକାଶ ଦାସ ନାୟକ 42,000 ଭୋଟରେ ଜିତିଲେ। ସେହି ସମୟରେ ବିରୋଧୀଙ୍କର ଭୋଟ ସଂଖ୍ୟାକୁ ଯଦି ତୁଳନା କରାଯାଏ, ମୁଁ ଗତ ନିର୍ବାଚନ କହୁଛି, 2014ର ଗଣନା କହୁଛି, 31,000 ଭୋଟ କଂଗ୍ରେସ ସାଙ୍ଗରେ ଥିଲା ଏବଂ 15,000 କେତେ 900 ଭୋଟ, 16,000 ଭୋଟ ବିଜେପି ସାଙ୍ଗରେ ଥିଲା। ଉଭୟଙ୍କ ଭୋଟ ସଂଖ୍ୟା ମିଶିଲେ 47,000, କିନ୍ତୁ ବିଜେଡ଼ି ଜିତିବାର ବ୍ୟବଧାନ ଥିଲା 42,000। ଏଠି ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ ବିଚାରକୁ ନିଆଯିବ ଏ କଥା।
ଧନ୍ୟବାଦ ଅଶୋକ ବାବୁ। ଆଶା କରୁଛୁ ଅଶୋକ ଯେଉଁ ସବୁ ପ୍ରତିଶ୍ରୁତି ଲୋକଙ୍କୁ ନେଇକି ଯାଉଛନ୍ତି ତାହା ସଫଳ ଭାବେ ପୂରଣ କରନ୍ତୁ। ଯାଜପୁରରୁ କ୍ୟାମେରା ପର୍ସନ ଧର୍ମ ଦୃଷ୍ଟିଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।